ନଭେମ୍ବର 19 ତାରିଖରେ ପଦ୍ମପୁରରେ ହେଉଥିବା ଉପନିର୍ବାଚନ ପରିପ୍ରେକ୍ଷୀରେ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଗୋଟେ ସରକାରୀ school, Padampur public school, Jaydev Institute of Science and Technology, ଯେଉଁଟା CBSE ଏବଂ CHSE ଏବଂ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଆଫିଲିଏସନରେ କାମ କରୁଛି, ରାଜ୍ୟ ସରକାରଙ୍କର ଅନୁଦାନ ପ୍ରାପ୍ତ ଏଇ ଇନଷ୍ଟିଚ୍ୟୁଟରେ ରୋହିତ ପୂଜାରୀ ସରକାରୀ କଲେଜର ଲେକ୍ଚରର, ସରକାରୀ ସ୍କୁଲର ଶିକ୍ଷକମାନଙ୍କ ସଙ୍ଗେ ଗୋଟେ ବୈଠକ କରି ସେଇ ବୈଠକରେ ନିର୍ବାଚନ ବିଜୁ ଜନତା ଦଳ କେମିତି ଜିତିବ, ଏମାନଙ୍କ ଭିତରୁ, ଏଇ ସରକାରୀ ଅଫିସରମାନଙ୍କ ଭିତରୁ କେଉଁମାନେ ପୋଲିଂ ଆଉ ପ୍ରିଜାଇଡିଂ ଅଫିସର ହେବେ, ଟଙ୍କା ବଣ୍ଟା ହେବ, କ୍ୟାନଭାସିଂ ହେବ ଏବଂ ଏଇମାନଙ୍କ ନାଁ ଚୂଡ଼ାନ୍ତ କରିବା ପାଇଁ ଏ ଯେଉଁ ବୈଠକ କରିଥିଲେ, ଏଇଟା ସିଧାସଳଖ ପିପଲ୍ସ ରିପ୍ରେଜେଣ୍ଟେସନ ଆକ୍ଟର ମଡେଲ କୋଡ୍ of conduct, ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ। ଏ କାର୍ଯ୍ୟକ୍ରମକୁ ଯିଏ କରେଇଥିଲେ କୃଷ୍ଣ ମୋହନ ପଣ୍ଡା, ସିଏ ହେଉଛନ୍ତି ଅଞ୍ଚଳ ଗଭର୍ଣ୍ଣମେଣ୍ଟ କଲେଜ ବରଗଡ଼ର ଇତିହାସର ଜଣେ ଅଧ୍ୟାପକ ଏବଂ ସରକାରୀ କର୍ମଚାରୀ ହୋଇକିରି, ସରକାରୀ ବେତନ ପ୍ରାପ୍ତ କର୍ମଚାରୀ ହୋଇକିରି ସିଏ କୋଉଭଳି ଭାବରେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କଲେ। ଗୋଟେ ରାଜନୈତିକ ବୈଠକ ମନ୍ତ୍ରୀ ଏବଂ ଅନ୍ୟ ସରକାରୀ କର୍ମଚାରୀମାନଙ୍କ ଭିତରେ ଅର୍ଗାନାଇଜ କରାଇଲେ, କେମିତି ଟଙ୍କା ବଣ୍ଟା ହେବ, କେଉଁମାନଙ୍କର କେତେ ଭାଗ ହେବ, କେଉଁମାନେ ପୋଲିଂ ଅଫିସର ହେବେ, କେଉଁମାନେ ପ୍ରିଜାଇଡିଂ ଅଫିସର ହେବେ, ଏସବୁ କଥା ସେ ବୈଠକରେ ଆଲୋଚନା ହେଇଥିଲା। ଏଇଟା ଘୋର ଭାବରେ ଗୋଟେ ବେଆଇନ କାମ ଏବଂ ୟା ବିରୁଦ୍ଧରେ ଆମେ ଅଭିଯୋଗ କରୁଛୁ ଯେ କୃଷ୍ଣ ମୋହନ ପଣ୍ଡା ସରକାରୀ ଅଫିସର, ଯିଏ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ସରକାରୀ ବେତନ ପ୍ରାପ୍ତ କର୍ମଚାରୀ ଥାଇକିରି ସେ କେମିତି MCC violation କରୁଛନ୍ତି? ଏବଂ ରୋହିତ ପୂଜାରୀ ଯିଏ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ତାଙ୍କୁ ପଦ୍ମପୁରରୁ ତଡ଼ିପାର ଡିକ୍ଲେୟାର କରାଯାଉ, ପର୍ସନା ନନ୍ ଗ୍ରାଟା ଡିକ୍ଲେୟାର କରାଯାଉ, ତାଙ୍କୁ ପଦ୍ମପୁର ଉପନିର୍ବାଚନରୁ ପୁରା ବ୍ୟବସ୍ଥାରୁ ବହିଷ୍କାର କରାଯାଉ। କୌଣସି ବାଟରେ ସେ ପଦ୍ମପୁର ନିର୍ବାଚନ ଉପନିର୍ବାଚନରେ ଭାଗ ନେଇ ପାରିବେ ନାହିଁ। ଯିଏ ଆଇନଗତ ବାଟରେ ନ ଯାଇକି ସମ୍ବିଧାନ ବିରୋଧୀ କାମ କରିବ, MCC violation କରିବ, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିବ, ତାର ପଦ୍ମପୁରରେ କୌଣସି ସ୍ଥାନ ନାହିଁ। କୌଣସି ନିର୍ବାଚନରେ ସେ ଭାଗ ନେଇପାରିବନି। ତେଣୁ ଏଭଳି ଦାବି ଆମେ ଆଜି ଏଇଠିକି ଆଣିଲୁ। ଆପଣ ଦେଖିଥିବେ ଗଣମାଧ୍ୟମରେ, ଆପଣମାନେ ବି ଆମର ସହଯୋଗ କରୁଛନ୍ତି, ଅହରହ ଚଲାଉଛନ୍ତି, କୋଉଭଳି ଭାବରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ନିଜେ ତାଙ୍କ ବିଭାଗରେ ଥିବା ସରକାରୀ କର୍ମଚାରୀମାନଙ୍କୁ ଡାକି, ଯେଉଁମାନେ ଟଙ୍କାରେ ପ୍ରଲୋଭିତ ହେଇକି ମାନିଗଲେ ମାନିଗଲେ, ଯେଉଁମାନେ ନ ମାନିଲେ ତାଙ୍କୁ ଧମକେଇବା, ମାଲକାନଗିରି ପଠେଇବୁ, କୋରାପୁଟ ପଠେଇବୁ, କଳାହାଣ୍ଡି ପଠେଇବୁ, ଏଭଳି ଧମକା ଚମକା କରି ଜବରଦସ୍ତି ତାଙ୍କ ଦ୍ୱାରା ବେଆଇନ କାମ କରେଇବାର ଦାୟିତ୍ୱ ନେଇଛନ୍ତି ରୋହିତ ପୂଜାରୀ। ଇଏ ଅତ୍ୟନ୍ତ ଲଜ୍ଜାଜନକ କଥା। ଓଡ଼ିଶା ସରକାର ଆଇନଗତ ଭାବରେ, ଗଣତାନ୍ତ୍ରିକ ଭାବରେ ନିର୍ବାଚନ କରିପାରିବେନି ବୋଲି ପ୍ରମାଣିତ କଲେ।